ଦିଲ୍ଲୀ ପରେ ଚିନ୍ତା ବଢ଼ାଇଲାଣି ଓଡ଼ିଶା। ଧୀରେ ଧୀରେ ବଢ଼ିଲାଣି ବାୟୁ ପ୍ରଦୂଷଣର ମାତ୍ରା। ଦିଲ୍ଲୀକୁ ପଛରେ ପକାଇ ଏବେ ଆଗରେ ଓଡ଼ିଶା। ପ୍ରଦୂଷଣ ବଢ଼ାଉଛି ଓଡ଼ିଶାର ଏହି ସବୁ ସହର। ଦିଲ୍ଲୀ ପରେ ଏବେ ଓଡ଼ିଶାର ସ୍ଥିତି ସାଂଘାତିକ ହେବାକୁ ଲାଗିଲାଣି। ଦିଲ୍ଲୀ ପରେ ଚିନ୍ତା ବଢ଼ାଉଛି ଓଡ଼ିଶାର ପ୍ରଦୂଷଣ ମାତ୍ରା। ଓଡ଼ିଶାର ବାୟୁ ପ୍ରଦୂଷଣ ଏବେ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। ଆଜି ପୂର୍ବାହ୍ନ 11ଟା ସୁଦ୍ଧା ମିଳିଥିବା ବାୟୁମାନ ସୂଚକାଙ୍କ ରିପୋର୍ଟ ଅନୁଯାୟୀ ଦେଶର ପାଞ୍ଚଟି ସବୁଠାରୁ ପ୍ରଦୂଷିତ ସହର ମଧ୍ୟରେ ଓଡ଼ିଶାର ଏହି ତିନୋଟି ସହର ଏବେ ସର୍ବାଗ୍ରେ ରହିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, 336 ଏକ୍ୟୁଆଇ ସହ ଓଡ଼ିଶାର ବାଲେଶ୍ୱର ଆଜି ଦେଶର ସବୁଠାରୁ ଅଧିକ ପ୍ରଦୂଷିତ ସହର ଭାବରେ ପରିଗଣିତ ହୋଇଛି। ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି ଶିଳ୍ପ ସହର ତାଳଚେର, ଯେଉଁଠାରେ ଏକ୍ୟୁଆଇର ମାତ୍ରା 324 ରହିଛି। ସେଭଳି 304 ଏକ୍ୟୁଆଇ ସହ ବାରିପଦା ସହର ଦେଶର ପଞ୍ଚମ ପ୍ରଦୂଷିତ ସହର ଭାବରେ ଚିହ୍ନଟ ହୋଇଛି। ଏହି ତିନୋଟି ଯାକ ସହରରେ ବାୟୁର ମାନ ଅତି ଖରାପ ସ୍ତରରେ ରହିଛି, ଯାହାକି ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପାଇଁ ଗୁରୁତର ବିପଦ ସୃଷ୍ଟି କରିପାରେ ବୋଲି କୁହାଯାଉଛି। ଅନ୍ୟପଟେ ଯେଉଁ ଦିଲ୍ଲୀ ପ୍ରଦୂଷଣ ପାଇଁ ସବୁବେଳେ ସାରା ଦେଶରେ ଚର୍ଚ୍ଚା ହୋଇଥାଏ, ସେଠାରେ ଆଜି ଏକ୍ୟୁଆଇ ମାତ୍ରା 218 ରେକର୍ଡ କରାଯାଇଛି। ଅର୍ଥାତ୍ ଦିଲ୍ଲୀ ତୁଳନାରେ ଏବେ ଓଡ଼ିଶାର ଏହି ସହରଗୁଡ଼ିକର ବାୟୁ ଅଧିକ ବିଷାକ୍ତ ହୋଇପଡ଼ିଛି। ଦେଶର ଅନ୍ୟ ଦୁଇ ପ୍ରଦୂଷିତ ସହର ମଧ୍ୟରେ ପଶ୍ଚିମବଙ୍ଗର ହଳଦିଆ ଏବଂ ପଞ୍ଜାବର ରୂପନଗର ରହିଛନ୍ତି। ଏହା କୌଣସି ଗୋଟିଏ ଦିନର ଘଟଣା ନୁହେଁ। ଗତକାଲି ମଧ୍ୟ ଦେଶର ପାଞ୍ଚ ପ୍ରଦୂଷିତ ସହର ମଧ୍ୟରେ ଓଡ଼ିଶାର ଅନୁଗୁଳ ଓ ତାଳଚେର ରହିଥିଲା। ତେବେ ଗତକାଲି ତାଳଚେରର ଏକ୍ୟୁଆଇ 336 ଥିବାବେଳେ ଅନୁଗୁଳର 303 ଥିଲା। କ୍ରମାଗତ ଭାବେ ବଢୁଥିବା ଏହି ପ୍ରଦୂଷଣ ଏବେ ପରିବେଶବିତ୍ ଏବଂ ରାଜ୍ୟ ସରକାରଙ୍କ ପାଇଁ ବଡ଼ ମୁଣ୍ଡବିନ୍ଧାର କାରଣ ସାଜିଛି। ଯଦି ସମୟ ଥାଉ ଥାଉ ଏଥିପ୍ରତି ପଦକ୍ଷେପ ନିଆ ନଯାଏ, ତେବେ ଆଗାମୀ ଦିନରେ ସ୍ଥିତି ଦିଲ୍ଲୀଠୁ ବି ଆହୁରି ଭୟଙ୍କର ହୋଇଯିବ ବୋଲି କିଛି ପରିବେଶବିତ୍ ଏନେଇ ସୂଚନା ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।